ଆଜିର ଏହି ସ୍ମାର୍ଟ କ୍ଲାସ୍ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ମୁଁ ଜଣାଉଛି। ଆଜିର ଏହି ସ୍ମାର୍ଟ କ୍ଲାସ୍ରେ ଆମେ ନ୍ୟୁ ପଲିସି ଯେଉଁ NEP ଆସିଛି, ତା ଆଧାରରେ କିଭଳି କ୍ଲାସ୍ ହେଉଛି, ତା ଉପରେ ଆମେ ଆଜି ଆଲୋଚନା ରଖିବୁ। ଆଜି ଫାଷ୍ଟରେ ମୁଁ ଗୋଟେ ଯିଏ ଆମ କ୍ଲାସ୍ ଭିତରେ ଫାଷ୍ଟ, ମାନେ ବେଶୀ ନମ୍ବର କିଏ ରଖିଛ, ହାତ ରଖ। ୟା ଭିତରେ ହଁ, ତୁମେ ଆସ। ଇଏ ଆମ କ୍ଲାସ୍ରେ ଯେହେତୁ ବେଶୀ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି, ତେଣୁ ୟାଙ୍କୁ ଆମେ ବିଦ୍ୟାଳୟ ତରଫରୁ ପ୍ରଥମେ ଆମେ ତାଙ୍କୁ ଆଜି ଏଇ ସ୍ମାର୍ଟ କ୍ଲାସ୍ରେ ଆଗେ ଫାଷ୍ଟ ଗୋଟେ ପ୍ରାଇଜ୍ ଦେବୁ, ତାପରେ ଆମେ କ୍ଲାସ୍ଟାକୁ ଆରମ୍ଭ କରିବୁ। ଏ ପ୍ରାଇଜ୍ଟି ଗ୍ରହଣ କର। ତାପରେ ପ୍ରାଇଜ୍ କ'ଣ ଅଛି ଏବେ ଏଠି ଖୋଲିକି ଦେଖ, ତାକୁ କାଟ, ସେଠି ରଖିକି କାଟ। ଏ ପ୍ରାଇଜ୍ଟି ବାହାର କର, ସମସ୍ତଙ୍କୁ ଦେଖାଅ କ'ଣ ପ୍ରାଇଜ୍ ପାଇଲ ତା ଭିତରେ। ଏଟା କ'ଣ ପାଇଲେ? ହଁ, ଆଜିର ପ୍ରାଇଜ୍ ତାହେଲେ କ'ଣ ହେଲା? ହୃତ୍ପିଣ୍ଡ। ତାହେଲେ ଆଜିର ଆମର ବିଷୟବସ୍ତୁ କ'ଣ ରହିଲା? ହୃତ୍ପିଣ୍ଡ। ସେଇଟା ବସ। ତାହେଲେ ବର୍ତ୍ତମାନ ଆମେ ଏଇ ହୃତ୍ପିଣ୍ଡ ଉପରେ ଆଲୋଚନା ରଖିବୁ। ତାହେଲେ ହୃତ୍ପିଣ୍ଡର କାର୍ଯ୍ୟ କ'ଣ? ହୃତ୍ପିଣ୍ଡର କାର୍ଯ୍ୟ କ'ଣ ନା, ହୃତ୍ପିଣ୍ଡ ଦ୍ୱାରା ଆମ ଶରୀର ଭିତରେ ରକ୍ତ ସଞ୍ଚାଳନ କାମ ହେଉଛି ଏବଂ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡ ପାଖକୁ ଆସୁଛି ଏବଂ ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଶରୀରର ବିଭିନ୍ନ ସ୍ଥାନକୁ ଯାଉଛି। ଏଇ କାମ ଏଇଟା ହେଉଛି ଗୋଟେ କୁହାଯାଉଛି ରକ୍ତ ସଞ୍ଚାଳନ। ଏଇ ରକ୍ତ ସଞ୍ଚାଳନ କାମ କାହା ଦ୍ୱାରା ହେଉଛି? ତାହେଲେ ବର୍ତ୍ତମାନ ଦେଖିବା ଆମର ରକ୍ତ ସଞ୍ଚାଳନ ପ୍ରକ୍ରିୟା କାହା ଦ୍ୱାରା ସବୁ ହେଉଛି। ପ୍ରଥମ ଦେଖିବା। ବର୍ତ୍ତମାନ ଏଇଟା ଦେଖ, ଭଲ ଭାବରେ ଚିତ୍ରକୁ ଲକ୍ଷ୍ୟ କରିବା। ଏଇଟା ଲେଖା ହେଉଛି ସାର୍କୁଲେଟରୀ ସିଷ୍ଟମ, ଅର୍ଥାତ୍ ବ୍ଲଡ ସାର୍କୁଲେଟ ହେଉଛି ଏଠି। ଏଇଠି ଆମେ କ'ଣ ଦେଖୁଛୁ ନା, ଏଇଠି ଦେଖ, ବିଭିନ୍ନ ପ୍ରକାର ନଳୀ ଦେଖାଯାଉଛି। ଦୁଇ ପ୍ରକାର କଲରର ନଳୀ ଦେଖାଯାଉଛି। ସେ ନଳୀ ଗୁଡ଼ିକର ରେଡ୍ କଲର ଯେଉଁ ଦେଖାଯାଉଛି, ତାକୁ କ'ଣ କହିବା ସମସ୍ତେ କୁହ ସମସ୍ତେ? ଧମନୀ। ଜୋରେ କହିବା ଟିକେ। ତାପରେ ବ୍ଲୁ କଲରର ବା ନୀଳ କଲର ଶିରା। ତାହେଲେ ଆମ ଶରୀରଟା ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ପାର୍ଟକୁ କ'ଣ ହେଉଛି ନା, ଏଇ ଧମନୀ ଆଉ ଶିରା ପୁରା ସଂଯୁକ୍ତ ହେଇକି ରହିଛି, ନାଇଁ କି? ତାପରେ ଆମେ ଏଠି ଲକ୍ଷ୍ୟ କରୁଛୁ ଭଲ ଭାବରେ, ହୃତ୍ପିଣ୍ଡରୁ ହିଁ ସେ ଧମନୀ ଦ୍ୱାରା ସବୁ ରକ୍ତ ପ୍ରତ୍ୟେକ ଜାଗାକୁ ସେ ଯିବା ଆସିବା କରୁଛି। ହୃତ୍ପିଣ୍ଡରୁ ରକ୍ତ ପ୍ରତ୍ୟେକ ଅଂଶକୁ ସେ ଯାଉଛି, ହଁ କି ନାହିଁ? ତେଣୁ ଏଇ ଯେଉଁ ରେଡ୍ କଲର୍ର ଯେଉଁ ନଳୀ ଆମେ ଦେଖୁଛୁ, ଏଟାକୁ କୁହାଯିବ ଧମନୀ ବା ଆର୍ଟେରୀ ବା ଯେଉଁଟା ନୀଳ କଲର ଆମେ ଦେଖୁଛୁ, ସେଟାକୁ କୁହାଯିବ ଶିରା ବା ଭେନ୍, ନାଇଁ କି? ବର୍ତ୍ତମାନ ଏଇଟା ଆମେ ଦେଖିବୁ, ଆମ ଶିରା ପୁରା ସଂଯୁକ୍ତ ହେଇକି ରହିଛି, ନାଇଁ କି? ତାପରେ ଆମେ ଏଇଠି ଲକ୍ଷ୍ୟ କରୁଛୁ ଭଲ ଭାବରେ, ହୃତ୍ପିଣ୍ଡରୁ ହିଁ ସେ ଧମନୀ ଦ୍ୱାରା ସବୁ ରକ୍ତ ପ୍ରତ୍ୟେକ ଜାଗାକୁ ସେ ଯିବା ଆସିବା କରୁଛି। ହୃତ୍ପିଣ୍ଡରୁ ରକ୍ତ ପ୍ରତ୍ୟେକ ଅଂଶକୁ ସେ ଯାଉଛି, ହଁ କି ନାହିଁ? ତେଣୁ ଏଇ ଯେଉଁ ରେଡ୍ କଲର୍ର ଯେଉଁ ନଳୀ ଆମେ ଦେଖୁଛୁ, ଏଟାକୁ କୁହାଯିବ ଧମନୀ ବା ଆର୍ଟେରୀ, ବା ଯେଉଁଟା ନୀଳ କଲର୍ ଆମେ ଦେଖୁଛୁ, ସେଟାକୁ କୁହାଯିବ ଶିରା ବା ଭେନ୍, ନାଇଁ କି? ବର୍ତ୍ତମାନ ଏଇଟା ଆମେ ଦେଖିବୁ ଆମ ଶରୀରରେ। ଦେଖ, ଯଦି ଆମେ ଆମ ଶରୀର ଭିତରେ ଯେତିକି ନଳୀ ଅଛି ସବୁଗୁଡ଼ାକୁ ଯଦି ସଂଯୋଗ କରିଦେବା, ତାହେଲେ ଆମ ଶରୀର ଭିତରେ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଏଇ ରକ୍ତ ବାହିନୀ ନଳୀ ଗୁଡ଼ିକ ଚାରିଆଡ଼େ ଲମ୍ବିଯିବ। ବୁଝିପାରିଲ? ତେଣୁ ରକ୍ତ ଯେଉଁ ନଳୀ ଦେଇକି ଯାଉଛି, ସେଗୁଡ଼ାକୁ ଆମେ ରକ୍ତ ବାହିନୀ ନଳୀ କହିବା। ତାହେଲେ ରକ୍ତ ବାହିନୀ ନଳୀ କେତେ ପ୍ରକାର ନା ତିନି ପ୍ରକାର। କ'ଣ କ'ଣ ଦେଖ, ଧମନୀ, ଶିରା ଆଉ ରକ୍ତକେଶୀ। ପ୍ରତ୍ୟେକ କୋଷ ପାଖରେ ଆମର ରକ୍ତ ପହଞ୍ଚିବା ଦରକାର ଏବଂ ସେଇ ରକ୍ତରେ କ'ଣ କ'ଣ ସବୁ ଯାଏ ନା ରକ୍ତ ଦ୍ୱାରା ଆମର ଶରୀରର ଗଠନ ପାଇଁ ଯାହା ଯାହା ପୋଷକ ଆବଶ୍ୟକ, ସବୁକିଛି ଉପାଦାନ, ସବୁକିଛି ପଦାର୍ଥ ଏଇ ରକ୍ତ ମାଧ୍ୟମରେ ବିଭିନ୍ନ ସ୍ଥାନରେ ପହଞ୍ଚେ। ବିଭିନ୍ନ ପ୍ରକାର ପୋଷକ, ଜଳ, ଧାତବ ଲବଣ, ବିଭିନ୍ନ ପ୍ରକାର ଉପାଦାନ ଏଇ ରକ୍ତ ମାଧ୍ୟମରେ ପ୍ରତ୍ୟେକ କୋଷ ପାଖରେ ପହଞ୍ଚି କୋଷ ଭିତରେ ଆମର ଚୟାପଚୟ କାର୍ଯ୍ୟକ୍ରମ ବା ପ୍ରକ୍ରିୟା ସଂଗଠିତ ହୋଇ ବିଭିନ୍ନ ପ୍ରକାର କାମରେ ସେଗୁଡ଼ାକ ନିୟୋଜିତ ହୁଏ। କେତେବେଳେ ଆମେ ଦେଖୁଛୁ କୋଷ ଭିତରେ ଗୋଟେ ଅଙ୍ଗିକା ହେଉଛି ମାଇଟୋକଣ୍ଡ୍ରିଆ, ଯିଏକି ସେ ଶକ୍ତି ଉତ୍ପନ୍ନ କରୁଛି ଏବଂ ସେଇ ଶକ୍ତି ଦ୍ୱାରା ଆଜି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ଆମ ମାଂସପେଶୀୟ ଯେଉଁ କାମ କରୁଛି ମାଂସପେଶୀ ଗୁଡ଼ାକ, ସିଏ ମଧ୍ୟ ସେଇ ATP ଶକ୍ତି ଦ୍ୱାରା ଆମେ ଯେଉଁ ଯାହା ବି କାର୍ଯ୍ୟ ଆମ ଶରୀର ଭିତରେ ହେଉଛି, ଯେଉଁ ଜୈବିକ ଶକ୍ତି ଆବଶ୍ୟକ ରହିଛି, ସେଗୁଡ଼ାକ ସବୁ ଆମେ ସେଇ ATP ଶକ୍ତିରୁ ହିଁ।
ବର୍ତ୍ତମାନ ଆମେ କିଛି କାର୍ଯ୍ୟ କରିବା ପାଇଁ ଗଲୁ। ଯେଉଁ ଚିତ୍ର ରହିଛି, ନମ୍ବର ବି ପଡ଼ିଛି, ତାକୁ ଖାଲି ଡାଇଗ୍ରାମରେ ଲେବଲିଂ କରିବା, ଲେଖିଦେବା ତାର ପାର୍ଟସର ନାମ। ତାପରେ ନିଜ ନିଜ ଭିତରେ ବଢ଼େଇଦେବା, ସେ ଗ୍ରୁପକୁ ବଢ଼େଇବା, ଏ ଗ୍ରୁପକୁ ବଢ଼େଇବା, ତାପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟ। ଏଟା ଫାର୍ଷ୍ଟ ଗ୍ରୁପ
ତିନି ଜଣ କି କର, ସେଠି ଜଣେ ଯିଏ ଜାଣିଛି ସେ ଠିକ୍ ଭାବେ କର। ଖାଲି ନାମ ଗୁଡ଼ା ଲେଖ। ଏକ ନମ୍ବରରେ କ'ଣ ନାଁ ଲେଖା ହବ? ହଁ, ୱାନ୍ ସାଇଡ୍ ଚାରିଆଡ଼େ ତିନି ସାଇଡ୍। ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର ଯାହା ଲେଖୁଛି, ଏଠି ନାମ ଗୁଡ଼ାକ ଲେଖ। ଡିସ୍କସ୍ କରିକି ଶୀଘ୍ର ଶୀଘ୍ର।
ବର୍ତ୍ତମାନ ଆମେ ଦେଖିବା, ଧମନୀ କିମ୍ବା ଶିରା ପ୍ରତ୍ୟେକ କୋଷ ପାଖରେ କେବେ ଡାଇରେକ୍ଟ ପହଞ୍ଚି ପାରିବ ନାହିଁ। ତାହେଲେ ସେ କାହା ମାଧ୍ୟମରେ ପହଞ୍ଚେ? ରକ୍ତ କୈଶିକ। ତାହେଲେ ରକ୍ତ କୈଶିକ ଆମେ ଜାଣିଛୁ, ଦେଖିଛୁ କି? ଦେଖ, ରକ୍ତ କୈଶିକଟା କିଭଳି ଭାବରେ। ଇଏ ହେଉଛି ରକ୍ତ କୈଶିକ। ବର୍ତ୍ତମାନ ଭଲ କି ଏଠି ଲକ୍ଷ୍ୟ କରିବା, ଏଇ ଯୋଉ ନୀଳ କଲର ଦେଖାଯାଉଛି, ଏଟାକୁ ଆମେ କଣ କହୁଛୁ? ବା ଭେନ୍ କହୁଛୁ। ଭେନରେ ଲେଖା ହେଇଛି କଣ? ଟୁ ହାର୍ଟ। ଏହାର ଅର୍ଥ କଣ? ହାର୍ଟ ପାଖକୁ ରକ୍ତ ଯାଉଛି, ହାର୍ଟ ପାଖକୁ ରକ୍ତ ଯାଉଛି। ନେକ୍ସଟ ଆମର ଲେଖା ହେଇଛି ଫ୍ରମ୍ ହାର୍ଟ, ହୃତ୍ପିଣ୍ଡରୁ ରକ୍ତ ଆସୁଛି। ଆସିକି କଣ ହଉଛି ନା ବିଭିନ୍ନ କୋଷ ପାଖକୁ ଯିବ। ଯିବା ଆଗରୁ ସେ କାହା ଦେଇକି ଯିବ ନା ରକ୍ତ କୈଶିକ ବା ଭେନ୍ ପାଖକୁ ଯେଉଁ ରକ୍ତ ବି ଆସିବ କୋଷରୁ, ସିଏ ମଧ୍ୟ ରକ୍ତ କୈଶିକ ଦେଇକି ଭେନ୍ ପାଖରେ ଆସିକି ପହଞ୍ଚିବ। ତେଣୁ ରକ୍ତ କୈଶିକ ହିଁ ଆମ ଶରୀରର ପ୍ରତ୍ୟେକ ଆଡ଼େ ଜାଲ ଭଳିଆ କ'ଣ ହେଇଛି, ବିଛେଇ ହେଇକି ରହିଛି। ତାପରେ ଆମେ ଦେଖିବା ବର୍ତ୍ତମାନ ହୃତ୍ପିଣ୍ଡ। ହୃତ୍ପିଣ୍ଡର ଅବସ୍ଥିତି ଆମେ ଜାଣିଛୁ ଯେ ଆମର ବକ୍ଷ ଘରର ମଧ୍ୟସ୍ଥଳରେ ଏବଂ ଦୁଇ ଫୁସଫୁସ ମଝିରେ ସାମାନ୍ୟ ଟିକେ ବାମକୁ ହୃତ୍ପିଣ୍ଡ ଅବସ୍ଥିତ ଏବଂ ଏହାର ଲମ୍ବ 12 ସେଣ୍ଟିମିଟର, ଓସାର 9 ସେଣ୍ଟିମିଟର ଏବଂ ଓଜନ ହେଉଛି 250ରୁ 300 ଗ୍ରାମ ଏବଂ ରଙ୍ଗ ହେଉଛି ମାଟିଆ ଲାଲ। ତାହେଲେ ଏହା ହେଉଛି ହୃତ୍ପିଣ୍ଡର ଗଠନ, ହଁ କି ନାହିଁ? ତାପରେ ବର୍ତ୍ତମାନ ଦେଖିବା ହୃତ୍ପିଣ୍ଡ ସହିତ କ'ଣ କ'ଣ ସବୁ ଶିରା ଓ ଧମନୀ କିଭଳି ଭାବରେ ସଂଯୁକ୍ତ ହୋଇଛି ଏବଂ କେଉଁ ଜାଗାରେ ସଂଯୁକ୍ତ ହୋଇଛି, ତାର କାର୍ଯ୍ୟ କ'ଣ, ଏଇସବୁ ଉପରେ ଆମେ ଟିକେ ନଜର ରଖିବୁ। ବର୍ତ୍ତମାନ ଦେଖ, ଇଏ ହେଉଛି ହୃତ୍ପିଣ୍ଡର ଭିତର ଅଂଶ। ତାକୁ କାଟି ଦିଆହେଇଛି ମଝିରୁ। କାଟିଦେଲା ବେଳକୁ ଆମକୁ ଦେଖାଯାଉଛି ଏଇଭଳି ଆକାରରେ। ଏଇଠି ଆମେ ଦେଖ, ହୃତ୍ପିଣ୍ଡର ଚାରୋଟି କୋଠରୀ ଅଛି। କେତୋଟି ପ୍ରକୋଷ୍ଠ ଅଛି? ଚାରୋଟି। ଦୁଇଟି ଉପର ଦୁଇଟିକୁ ଅଳିନ୍ଦ କହିବା ଏବଂ ତଳ ଦୁଇଟିକୁ ନିଳୟ କହିବା। ତାହେଲେ ଏଇ ପଟଟାକୁ ଆମେ କହିବା ଦକ୍ଷିଣ ସାଇଡ୍, ଏପଟେ କୁହାଯିବ ବାମ ସାଇଡ୍। ତାହେଲେ ବର୍ତ୍ତମାନ ଏଇ ଯେ ଫାଷ୍ଟ ଘରଟି, ଇଏ ହେଉଛି ଦକ୍ଷିଣ ଅଳିନ୍ଦ ଏବଂ ଏଇ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସଂଯୁକ୍ତ ହେଇଛି। ତା ତଳକୁ ଆସିବା ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟରେ କ'ଣ ହେଇଛି ନା ଏଇଟା ଯେଉଁ ବାମ ଫୁସଫୁସ ଧମନୀ, ଏଇଟା ସଂଯୁକ୍ତ ହେଇକି ସେ ଯାଇଛି କୋଉଠିକୁ ନା ଦୁଇ ଫୁସଫୁସ। ଏପଟେ ଦେଖ ଦକ୍ଷିଣ ଫୁସଫୁସ ଆଉ ଏପଟେ ବାମ ଫୁସଫୁସ। ଆସିବା ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟରେ କ'ଣ ହେଇଛି ନା ଏଇଟା ଯେଉଁ ବାମ ଫୁସଫୁସ ଧମନୀ, ଏଇଟା ସଂଯୁକ୍ତ ହେଇକି ସେ ଯାଇଛି କୋଉଠିକୁ ନା ଦୁଇ ଫୁସଫୁସ। ଏପଟେ ଦେଖ ଦକ୍ଷିଣ ଫୁସଫୁସ ଆଉ ଏପଟେ ବାମ ଫୁସଫୁସ। ତେଣୁ ଦକ୍ଷିଣ ନିଳୟରୁ ବାମ ଫୁସଫୁସ ଧମନୀ ଆଉ ଦକ୍ଷିଣ ଫୁସଫୁସ ଧମନୀ ସେ ସଂଯୁକ୍ତ ହେଇକି ଦକ୍ଷିଣ ନିଳୟ ସହିତ କ'ଣ ହେଲା ନା ବାମ ଫୁସଫୁସ ଧମନୀ ଆଉ ସଂଯୋଗ ହେଇକି ଇଏ କ'ଣ ହେଲା ନା ଅମ୍ଳଜାନ ବିହୀନ ରକ୍ତ ଇଏ କେଉଁଠି ଯାଇ ପହଞ୍ଚିଲା? ଫୁସଫୁସ ପାଖରେ ପହଞ୍ଚିଲା। ତାପରେ ଫୁସଫୁସରେ ସିଏ କ'ଣ କଲା ନା ଅଙ୍ଗାରକାମ୍ଳ ସେଠି ଦେଇଦେଇଛି। ତାପରେ ଅମ୍ଳଜାନ ସେଠି ମିଶି ଯାଇଛି ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ବର୍ତ୍ତମାନ କ'ଣ ହେଇଛି ନା ଏଇ ଯେ ଫୁସଫୁସ ଶିରା, ଫୁସଫୁସ ଶିରା ଆମର ବାମ ଅଳିନ୍ଦରେ ଆସିକି ପ୍ରବେଶ କରୁଛି, ହଁ କି ନାହିଁ? ବର୍ତ୍ତମାନ ଏ ଅମ୍ଳଜାନ ଯୁକ୍ତ ରକ୍ତ ବାମ ଅଳିନ୍ଦ ଦେଇକି ସେ ଆସୁଛି କୋଉ ଜାଗାକୁ? ବାମ ନିଳୟ। ଏବଂ ବାମ ନିଳୟ ସହିତ ସଂଯୁକ୍ତ ହେଇଛି ମହାଧମନୀ। ଏ ମହାଧମନୀ ଦ୍ୱାରା ଶରୀରର ବିଭିନ୍ନ ଅଂଶରେ ଯାଇକି ରକ୍ତ, ଅମ୍ଳଜାନ ଯୁକ୍ତ ରକ୍ତ ସେ ପହଞ୍ଚୁଛି। ଆଉ ଗୋଟେ କଥା ଏଠି ଆମେ ଦେଖିବା, ଏ ଯେ ଅଳିନ୍ଦ ଆଉ ନିଳୟ ମଧ୍ୟରେ ଏଇ ଯେ ଏଇପଟୁ ରକ୍ତ ଏପଟକୁ ଆସୁଛି, ଏଇଠି ଦେଖ ଆମର ଏଇଠି ଗୋଟେ ମାନେ ଦ୍ୱାର ଭଳିଆ ଦେଖାଯାଉଛି। ସେଇ ଦ୍ୱାରକୁ ଆମେ କହୁଛୁ କପାଟିକା ବା ଭାଲ୍ଭ କହୁଛୁ। ତାପରେ ଏଇଠି କେତେ ପ୍ରକାର, କେତୋଟି କପାଟିକା ଅଛି?
ତିନୋଟି।
ତିନୋଟି କପାଟିକା ଏଠି ରହିଛି ଆମର ଦକ୍ଷିଣ।
ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ସେହିପରି ଆମର ବାମ ଅଳିନ୍ଦ ଆଉ ବାମ ନିଳୟ ମଧ୍ୟରେ ଇଏ ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଆମର ଭଲ ଭାବରେ ଆମେ ଲକ୍ଷ୍ୟ କରିବା, ହୃତ୍ପିଣ୍ଡ ସବୁଠାରୁ ବେଶୀ ଦକ୍ଷତା, କାର୍ଯ୍ୟ ଦକ୍ଷତା କୋଉ ସାଇଡଟା ଆମର? ବାମ ସାଇଡ ବା ବାମ ସାଇଡର ବାମ ନିଳୟ। ବାମ ନିଳୟର ଦକ୍ଷତା ସାଧାରଣତଃ ଭାବରେ ଟିକେ ଅଧିକ। ତାପରେ ଆମର ଏଇ ହୃତ୍ପିଣ୍ଡ ସାଧାରଣତଃ ଭାବରେ ଏହାର ସଂକୋଚନ ଆଉ ପ୍ରସାରଣ ଦ୍ୱାରା ୟା ଭିତରକୁ ରକ୍ତ ପ୍ରବେଶ କରେ ଏବଂ ୟା ଭିତରୁ ରକ୍ତ ବାହାରିକି ଯାଏ। ସାଧାରଣତଃ ଭାବରେ ଯେତେବେଳେ ଅଳିନ୍ଦ ପ୍ରସାରିତ ହେଉଛି, ସେତେବେଳେ ରକ୍ତ, ଅମ୍ଳଜାନ ବିହୀନ ରକ୍ତ ୟା ମଧ୍ୟରେ, ଅଳିନ୍ଦ ମଧ୍ୟରେ ପ୍ରବେଶ କରେ। ସେହି ସମୟରେ ଏଠି ଫୁସଫୁସ ଶିରାରେ ମଧ୍ୟ ଏପଟେ ପ୍ରବେଶ କରେ। ତାପରେ ଇଏ ଯେତେବେଳେ ସଂକୁଚିତ ହେଉଛି, ଅଳିନ୍ଦ ସଂକୁଚିତ ହେଉଛି, ସେତେବେଳେ ଆମର ଏଇ ଯେଉଁ ପାଖୁଡ଼ା ରହିଛି, ତିନି ପାଖୁଡ଼ା ଏବଂ ଦୁଇ ପାଖୁଡ଼ା, ଇଏ ମଧ୍ୟ ଦେଇକି ସାଧାରଣତଃ ନିଳୟକୁ ଆସିଥାଏ। ଏବଂ ନିଳୟ ଯେତେବେଳେ ସଂକୁଚିତ ହେଉଛି, ସେତେବେଳେ ନିଳୟରେ ରକ୍ତଟା ଫୁସଫୁସ ଧମନୀ ଦେଇକି ଯାଉଛି। ଏପଟେ ବାମ ନିଳୟରେ ମହାଧମନୀ ଦେଇକି ରକ୍ତଟା ଆମ ଶରୀରର ବିଭିନ୍ନ ଅଂଶରେ ଯାଇକି ପ୍ରବେଶ କରୁଛି। ଏଇଭଳି ଭାବରେ ରକ୍ତ ସଞ୍ଚାଳନ ଆମର ଗୋଟେ ମିନିଟକୁ ହୃତ୍ପିଣ୍ଡର ସ୍ପନ୍ଦନ 72 ଥର ହେଉଛି ଏବଂ ଏଇ 72 ଥର ଦ୍ୱାରା, 72 ଥର ସଂକୋଚନ ଆଉ ସଂକୁଚିତ ହେବା ଦ୍ୱାରା ରକ୍ତ ବିଭିନ୍ନ ସ୍ଥାନରୁ ଆସୁଛି ଏବଂ ବିଭିନ୍ନ ସ୍ଥାନକୁ ଯାଇ ପାରୁଛି। ଏଇଆ ଥିଲା ଏଇଆ। ତାପରେ ସାଧାରଣତଃ ଯେକୌଣସି ଗୋଟେ ଜାଗାରେ, ଶରୀରର ଯେକୌଣସି ଅଙ୍ଗରେ ରକ୍ତ ପହଞ୍ଚିଲା ବେଳକୁ, ସେତେବେଳେ ହୃତ୍ପିଣ୍ଡରେ ରକ୍ତ ଦୁଇଥର ପ୍ରବେଶ କରୁଛି। ତେଣୁ ମଣିଷର ବା ମାନବ ଶରୀରରେ ରକ୍ତ ସଞ୍ଚାଳନ, ତାକୁ ଆମର କୁହାଯାଉଛି ଦ୍ୱୈତ ରକ୍ତ ସଞ୍ଚାଳନ। ବର୍ତ୍ତମାନ ଦେଖ, ଆମେ କିଛି କ୍ୱେଶ୍ଚନ୍ ପଚାରିବା। ମୁଁ ଏବେ କ୍ୱେଶ୍ଚନ୍ ପଚାରିବି। ହଁ, ଏବେ ଫାଷ୍ଟ କ୍ୱେଶ୍ଚନ୍ ମୁଁ ପଚାରୁଛି ଭଉଣୀମାନଙ୍କୁ। କୁହ, ଫାଷ୍ଟ କ୍ୱେଶ୍ଚନ୍ ପଢ଼। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ଏକ ମିନିଟକୁ କେତେ ଥର?
72 ଥର।
72 ଥର। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆନ୍ସର। ତାପରେ ଭାଇମାନଙ୍କ ପାଇଁ ରହିଲା, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଦ୍ୱାରରେ ଥିବା କପାଟିକା କେତେ ପାଖୁଡ଼ା ବିଶିଷ୍ଟ?
ତିନି ପାଖୁଡ଼ା ବିଶିଷ୍ଟ।
ତିନି ପାଖୁଡ଼ା ବିଶିଷ୍ଟ, ନାଇଁ କି? ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ସବୁଠାରୁ ଦକ୍ଷ ଏବଂ ଯାହାର ପ୍ରାଚୀର ମୋଟା କୋଉଟା? ହଁ, ତା ନାଁ କ'ଣ?
ବାମ ନିଳୟ।
ଭେରି ଗୁଡ୍, ବାମ ନିଳୟ। ବହୁତ ସୁନ୍ଦର। ଆମର ରକ୍ତ ସାଧାରଣତଃ ସବୁବେଳେ ଆଗକୁ ଆଗକୁ ଗତି କରେ, ସେ କେବେ ପଛକୁ ଫେରିପାରେ ନାହିଁ। ତାର କାରଣ କ'ଣ? ହଁ।
କପାଟିକା ଥିବା ଯୋଗୁଁ।
କପାଟିକା ଥିବା ଯୋଗୁଁ ରକ୍ତ ସବୁବେଳେ ଏକମୁହାଁ ଗତି କରେ, ସେ ପଛକୁ ଫେରିପାରେ ନାହିଁ। ବହୁତ ସୁନ୍ଦର। ଏବେ ଗ୍ରୁପ କରିବା। ବର୍ତ୍ତମାନ ଆମେ ଦେଖିବା ରକ୍ତ ସଞ୍ଚାଳନ କିଭଳି ହେଉଛି। ଏଇଟା ଆମେ ଲକ୍ଷ୍ୟ କରିବା ଟିକେ ସମସ୍ତେ। ଦେଖ କେମିତି ରକ୍ତ ଏଇଠି ହୃତ୍ପିଣ୍ଡ ତାର ସେ ମିନିଟ୍ ତାର 72 ଥର ଇଏ ହେଉଛି। ତାପରେ ରକ୍ତ ଏଇଭଳି ଆକାରରେ ସେ ଚାରିଆଡ଼େ ସାର୍କୁଲେଟ୍ କରୁଛି, ହଁ କି ନାହିଁ? ଇଏ ହେଉଛି ରକ୍ତ କୈଶିକ। ଏଭଳି ଆକାରରେ ସେ ଗତି କରୁଛି। ତାପରେ ଦେଖ, ହୃତ୍ପିଣ୍ଡଟା ସବୁବେଳେ ମାନେ ଗୋଟେ ମିନିଟକୁ କିଭଳି ଭାବରେ ସେ ସଂକୋଚନ ପ୍ରସାରଣ, ସେ ତାର ଏଇଭଳିଆ ମିନିଟକୁ ସବୁବେଳେ ତାର କାମ କରିଚାଲିଛି। ଏଟା କେତେ ଥର ହଉଛି?
72 ଥର।
72। ଏଇଭଳିଆ କାମ ତାର ଏଟା ଚାଲିଛି। ବର୍ତ୍ତମାନ ଏଇଟା ଦେଖିବା ବ୍ଲଡ କିଭଳି ଭାବରେ ଗତି କରେ। ମାନେ ଆମେ କହୁଛୁ ଯେଉଁ ରକ୍ତ ଆସୁଛି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇକି ଏଇଟା ରକ୍ତ ଏଇଭଳିଆ ଆସୁଛି। ଦେଖ, ଏଇଭଳିଆ ପହଞ୍ଚୁଛି ରକ୍ତ। ଏଇଟା କୁଆଡ଼େ ଯାଉଛି? ଫୁସଫୁସ ପାଖକୁ ଯାଉଛି, ପଲମୋନାରୀ ଆର୍ଟରୀ। ତାପରେ ଫୁସଫୁସରୁ ଦେଖ ରକ୍ତ ଏପଟେ ଆସିବ। ଏଇଟା ମହାଧମନୀ ଦେଇକି ଏଇଟା ଯାଉଛି। ଏଇଟା ଏପଟେ ଯାଉଛି, ଏଇଟା ମହାଧମନୀ ଦେଇକି ଯାଉଛି। ଏଇଭଳି ଆକାରରେ ସେ ଏଇଟା କାମ ସବୁବେଳେ କମ୍ପ୍ଲିଟ୍ ହେଉଛି। ମାନେ ଗ୍ରୁପ ଗ୍ରୁପ ହବା, ଗ୍ରୁପ ହେଇକି ଭଉଣୀମାନେ ଏବେ କ୍ୱେଶ୍ଚନ୍ ପଚାରିବେ ଭାଇମାନଙ୍କୁ।
ରକ୍ତବାହିନୀ ନଳୀ କାହାକୁ କୁହାଯାଏ?
ହଁ, କୁହ।
ଯେଉଁ ନଳୀ ଦେଇ ରକ୍ତ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ, ତାକୁ ରକ୍ତବାହୀ ନଳୀ କୁହାଯାଏ।
ବହୁତ ସୁନ୍ଦର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଭାଇମାନେ ପଚାର।
ରକ୍ତବାହିନୀ ଏବଂ ନିଳୟ ମଧ୍ୟସ୍ଥ କପାଟକୁ କ'ଣ କୁହାଯାଏ?
ହଁ, କୁହ।
ଅର୍ଦ୍ଧଚନ୍ଦ୍ରାକୃତି କପାଟ।
ବହୁତ ସୁନ୍ଦର। ତାପରେ ଭଉଣୀମାନେ ନେକ୍ସଟ କ୍ୱେଶ୍ଚନ୍।
ରକ୍ତବାହିନୀ ନଳୀଗୁଡ଼ିକ କେତେ କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ?
ହଁ, କୁହ।
96,000ରୁ 1,60,000।
ହଁ।
ଧମନୀ କାହା ମାଧ୍ୟମରେ କୋଷ ନିକଟରେ ପହଞ୍ଚିଥାଏ?
ଆଉ ଥରେ କ୍ୱେଶ୍ଚନ୍ ଭଲ ଭାବରେ।
ଧମନୀରେ ଥିବା ରକ୍ତ କାହା ମାଧ୍ୟମରେ କୋଷ ନିକଟରେ ପହଞ୍ଚିଥାଏ?
ହୁଁ, କ'ଣ କହିଲ? ଆଉ ଥରେ ଜୋରିକି କୁହ। ହଁ।
ରକ୍ତ କୈଶିକ ମାଧ୍ୟମରେ।
ହଁ।
ବର୍ତ୍ତମାନ ଆମେ କିଛି କାର୍ଯ୍ୟ କରିବା ପାଇଁ ଦେବୁ। କ୍ରିଏଟିଭିଟି ଯୋଉଟା ଚାଲିଛି, ମୁଁ ପେପର ଦେଉଛି, ତାକୁ ଯେଉଁ ଚିତ୍ର ରହିଛି, ନମ୍ବର ବି ପଡ଼ିଛି, ତାକୁ ଖାଲି ଡାଇଗ୍ରାମରେ ଲେବିଲ୍ କରିବା, ଲେଖିଦେବା ତାର ପାର୍ଟସର ନାମ। ତାପରେ ନିଜ ନିଜ ଭିତରେ ପଢ଼େଇଦେବା। ସେ ଗ୍ରୁପକୁ ପଢ଼େଇବା, ଏ ଗ୍ରୁପକୁ ପଢ଼େଇବା, ତାପରେ ଛାଣି ଛାଣି କରିଦେବା। ଏଟା ଫାର୍ଷ୍ଟ ଗ୍ରୁପ ତୁମର ଗୋଟେ ଗ୍ରୁପ ବସ।
ଠିକ୍ କର ଚାରିଜଣ ତୁମ ଗୋଟେ କର। ତିନି ଜଣ କି କର, ସେଠି ଜଣେ ଯିଏ ଜାଣିଛି ଠିକ୍ ଭାବରେ କର। ହଁ। ଖାଲି ନାମ ଗୁଡ଼ା ଦେଖ। ଏକ ନମ୍ବରରେ କ'ଣ ନାଁ ଲେଖା ହବ? ହଁ, ୱାନ୍ ସାଇଡ୍ ଚାରିଆଡ଼େ, ତିନି ସାଇଡ୍। ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର ଯାହା ଲେଖୁଛି ଏଠି ନାମ ଗୁଡ଼ାକ ଲେଖ। ଡିସ୍କସ୍ କରିକି ଶୀଘ୍ର ଶୀଘ୍ର। ପରସ୍ପର ଭିତରେ କ୍ୱେଶ୍ଚନକୁ ଦେଇଦିଅ। ଏବେ ଦେଖିଦିଅ ସମସ୍ତେ। ତାକୁ କେତେଟା ପଏଣ୍ଟ ଥିଲା? ପଏଣ୍ଟ କେତେଟା ଥିଲା? ତାହେଲେ କେତେ ରଖିଲେ ଦେଖ, ସେତିକିରୁ କରିଦିଅ।
5/8 କି 6/8 କେତେ ହେଲା ଦେଖ, ସମସ୍ତେ ତାକୁ ମାର୍କିଂ କର। ତାକୁ 6/8 କି 5/8 ସବୁ କର। କରିଦେଲେ? ଏକ ମିନିଟକୁ ହୃତ୍ପିଣ୍ଡର ସ୍ପନ୍ଦନ ଯଦି 72 ଥର ହୁଏ, ତାହେଲେ 3 ମିନିଟରେ ହୃତ୍ପିଣ୍ଡର ସ୍ପନ୍ଦନ କେତେ ହେବ ଭଉଣୀମାନେ?
216।
216 ଥର। ଠିକ ହେଲା? ଏବେ ଭଉଣୀମାନଙ୍କ ନା ଭାଇମାନଙ୍କ ପାଇଁ, ଯଦି ଗୋଟେ ମିନିଟରେ 72 ଥର ହେଉଛି, ତାହେଲେ 360 ଥର ହୃତ୍ପିଣ୍ଡର ସ୍ପନ୍ଦନ ହେବା ପାଇଁ କେତେ ସମୟ ଲାଗିବ? ହଁ, କୁହ।
5 ମିନିଟ୍।
5 ମିନିଟ୍। ବହୁତ ସୁନ୍ଦର ଆନ୍ସର ହେଇପାରିଲା। ହଁ, ଠିକ ଅଛି। ଏବେ ଆଉ ଗୋଟେ ଷ୍ଟେପକୁ ଯିବା। ଆମେ ଯୋଗ ଦ୍ୱାରା କେମିତି ପାଠ ପଢ଼ିବୁ ଦେଖ ନା। ନେକ୍ସଟ କର। ଯୋଗ କର। ତମେ ଛିଡ଼ା ହେବା, ସମସ୍ତେ ଛିଡ଼ା ହେବା। କେଣେ ଆସ ପିଲା, ତମେ ଆସ କୌଶିକ। ବର୍ତ୍ତମାନ ଦେଖ, ୟାର ହାର୍ଟବିଟ୍ର ସ୍ପନ୍ଦନ ଆଉ ତା ହାର୍ଟବିଟ୍ର ସ୍ପନ୍ଦନ। ବର୍ତ୍ତମାନ ଏଇଟା ତୁମେ ଟିକେ ଦେଇକି ଦେଖ, ଚେକ୍ କର କାହାର ବେଶୀ ହେଉଛି। ତାପରେ ଆସ ଏଇଠିକୁ ଆସ। ଠିକ ଅଛି। ବର୍ତ୍ତମାନ ତୁମେ କୁହ, କ'ଣ ମାନେ ଦେଖିଲ, କାହାର ହୃତ୍ପିଣ୍ଡ ସ୍ପନ୍ଦନ ବେଶୀ ଅଛି?
ଏ ଭାଇଙ୍କର ହୃତ୍ସ୍ପନ୍ଦନ ବେଶୀ, ସେ ଭାଇଙ୍କର କମ୍।
କୁହ।
ଏ ଭାଇଙ୍କର ହୃତ୍ସ୍ପନ୍ଦନ ବେଶୀ, ସେ ଭାଇଙ୍କ ହୃତ୍ସ୍ପନ୍ଦନଟା କମ୍।
ହଁ, ଠିକ ଅଛି। ତାହେଲେ ଏଇ ଭାଇଙ୍କର ସ୍ପନ୍ଦନଟା କମ୍ ହେଲା, ଏ ଭାଇଙ୍କର ସ୍ପନ୍ଦନଟା ବେଶୀ ହେଲା। ତାହେଲେ ଆମେ ଯୋଗ କରିବା ଦ୍ୱାରା ମଧ୍ୟ ଆମର ହୃତ୍ପିଣ୍ଡର ସ୍ପନ୍ଦନ ପରିବର୍ତ୍ତନ ହେଉଛି, ହଁ କି ନାହିଁ? ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ଆମେ ବସିବା। ଲାଷ୍ଟ କ୍ୱେଶ୍ଚନ ଯାଉ। ଲାଷ୍ଟ ପଦ୍ଧତି, ସାଧାରଣତଃ ଭଗବାନ କହିବା ଆମେ, ଭଗବାନ କେଉଁ ଜାଗାରେ ବାସ କରନ୍ତି? ମଣିଷ ଶରୀରର କେଉଁ ଜାଗାରେ ଭଗବାନ ବାସ କରନ୍ତି? କେଉଁଠି?
ହୃଦୟ।
ହୃଦୟ। ସାଧାରଣତଃ ଆମେ ଯେ କାହାକୁ ପ୍ରଣାମ କଲା ବେଳକୁ ବା କିଏ ଆମକୁ ଗୋଟେ ଟୀକା ଦେଲା ବେଳକୁ ଆମର ହାତର ପୋଜିସନଟା ଆମର କେଉଁଠୁ ଆସୁଛି? ହୃତ୍ପିଣ୍ଡ ପାଖକୁ ଆସୁଛି। ତେଣୁ ଆମର ଏଇ ଜାଗାଟା ହିଁ ମାନେ ଭଗବାନ ହୃତ୍ପିଣ୍ଡ ପାଖରେ ବାସ କରୁଛନ୍ତି ବୋଲି ଆମେ କହୁଛୁ। ତା ସହିତ ଭଗବାନ କେଉଁ ଜାଗାରେ ରୁହନ୍ତି ନା, ଯିଏ ସବୁବେଳେ କର୍ମୀ, ଯିଏ ସବୁବେଳେ କାମ କରେ, ସବୁବେଳେ ପରିଶ୍ରମୀ ଲୋକ, ତା ପାଖରେ ଭଗବାନ ସବୁବେଳେ ରୁହନ୍ତି। ଯିଏ ସବୁବେଳେ ଠକିବ, ସବୁବେଳେ ଶୋଇବ, ଅଳସୁଆ ପାଖରେ କେବେ ଭଗବାନ ବାସ କରିବେ ନାହିଁ। ତେଣୁ ଆମର ଶରୀର ଭିତରେ ସବୁଠାରୁ ମାନେ ଜନ୍ମ ପାଖରୁ ଯେଉଁଦିନ ଆମେ ମରିବା, ସେଇଦିନ ଯାଇକି ଏଇ ହୃତ୍ପିଣ୍ଡର ସ୍ପନ୍ଦନ ବନ୍ଦ ହେବ। ନହେଲେ ଆମ ଜନ୍ମ ପାଖରୁ ଆମେ ମରିଲା ପର୍ଯ୍ୟନ୍ତ ଏ ଦିନ ରାତି ସବୁ ସମୟରେ ତାର ସେଇଭଳିଆ କାମ ସେ କରିଚାଲିଛି। ତେଣୁ ଆମେ କହୁଛୁ ଇଏ ସବୁବେଳେ ଗୋଟେ କାର୍ଯ୍ୟ ମାନେ କରିବାର ତାର କ୍ଷମତା ସବୁବେଳେ ରହିଛି। ତେଣୁ ଆମେ କହୁଛୁ ଯେ ହୃତ୍ପିଣ୍ଡରେ ଭଗବାନ ବାସ କରନ୍ତି। ଠିକ୍ ଅଛି, ଆଜିର ଏ କ୍ଲାସ୍ ଏତିକିରେ ଆମେ ରଖୁଛୁ। ଭାରତ ମାତା କି।